ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ welcome to our channel. ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ନୟାଗଡ଼ ବାହାରିଛୁ, ଟିକେ ବ୍ୟାଙ୍କରେ କାମ ଅଛି ତ ଚିଣ୍ଟି ଯିବନି, ସେଇଠି ମିଲୁ ତାଙ୍କୁ ଡ୍ରେସିଂ କରାଉଛନ୍ତି। ଗାଧେଇକି ଆସିଛି ବର୍ତ୍ତମାନ। ତ ନୟାଗଡ଼ରେ ଦେଖା ହେବା। ଆଉ ଯାଇଛନ୍ତି। ଆମେ ଏବେ କାଳିକା ପ୍ରସାଦ ଆମ ଗାଁ ବାହାରେ ଅଛୁ, ଯାଉଛୁ ନୟାଗଡ଼ ବାଟକୁ। ପାରୁଥିବେ। ଏଇଠି ନୟାଗଡ଼ ପାଖାପାଖି ହେଇଗଲୁଣି। ଆମେ ନୟାଗଡ଼ ପାଖାପାଖି ଆସି ପହଞ୍ଚି ଯାଇଛୁ। ଆସି ପହଞ୍ଚି ଯାଇଛୁ ହୋଟେଲରେ, ଦେଖିପାରୁଥିବେ। ଟିଫିନ୍ ଟିକେ କରିନେବୁ, ତାପରେ ଯାଇ ଯିବୁ ବ୍ୟାଙ୍କକୁ। ଖାଇବାକୁ ଯାଉଛୁ। ଏବେ ହୋଟେଲରେ ଅଛୁ, ଖାଇଦେଇ ଆମେ ଏବେ ଟିଫିନ୍ କରିସାରିଲୁ। ତ ଦେଖିପାରୁଥିବେ, ସେ ବିଲ୍ ଦେଉଛନ୍ତି। ତ ଆମେ ଯାଉଛୁ ଏବେ ବାହାରିକି ବ୍ୟାଙ୍କକୁ, ଦେଖା ହେବା। ଦେଖିପାରୁଥିବେ, ଆମେ କୁମାର TVS ସୋରୁମରେ ଅଛୁ। ଏତେ ସାରା ବାଇକ୍ ରଖାହେଇଛି।
TVS।
TVS ସୋରୁମକୁ ଆମେ ଆସିଛୁ ଏବେ। ଆଉ ବାଇକ୍ କିଣିବାର ପ୍ରପୋଜାଲ ଅଛି କି?
ବ୍ଲାକ୍ଟା ଭଲ ଲାଗୁନି?
ଏଇଟା ଭଲ ଲାଗୁଛି। ଏଇ ବ୍ଲାକ୍କୁ ଟିକେ ରେଡ୍ ଅଛି, ଭଲ ଲାଗୁଛି ଏଇ TVSଟା।
ବ୍ଲାକ୍ଟା ଭଲ ଲାଗୁନି? ଗାଡ଼ି କେମିତି କଣ ରେଟ୍ ଆସୁଛି? ଏଇଟା ଟିଭିର RM ମଡେଲଟା, ଡୁଆଲ ଡିସ୍କ ରହିବ। 1,46,197 ଟଙ୍କା ରହିବ। ଆଉ ଫାଇନାନ୍ସ ଭଲ ହବ। କେବେ କଣ ନେବାର ପ୍ଲାନିଂ ଅଛି? ଯାହାହେଲେ ମାସେ ଖଣ୍ଡେ ତ ହବ ଆଉ 7 10। ବ୍ଲାକ୍ଟା ଭଲ ଲାଗୁନି?
ବ୍ଲାକ୍ କଲର୍ଟା ଭଲ ଲାଗୁଛି।
ଡିପି ଗୋଟେ ଫଟୋ କରିଦେଇଥିଲେ ବି ହେଇଯିବ। ହଁ,
ଏଇଟା ଟିକେ ବୁଲେଟ୍ ଷ୍ଟାଇଲ୍ ହେଇଛି।
ରୋନିନ୍ଟା 225 ଏବେ ନୂଆ।
ସୋରୁମ୍ ଭିତରଟା।
ଏ ଗାଡ଼ିଟା ଭଲ ଲାଗୁନି? ଷ୍ଟାଇଲିଶ ବାଇକ୍ଟା।
ହଁ, ଏଇ ବାଇକ୍ଟା ବି ବହୁତ ଭଲ ଲାଗୁଛି।
ଏଇଟା କେତେ କଣ ରେଟ୍ ଆସୁଛି?
ପଚାରୁନ।
ଏଇଟା ତାହେଲେ ବି 3 ଲାକ୍ସ ପ୍ଲସ୍ ନାଇଁ? ଲେଡ଼ିଜ୍ ଏଥିରେ ବସିପାରିବେନି।
ଆଉ କାହିଁକି?
ଦେଖୁନ। ଏଇଠି ସିଟ୍ରେ।
କାହିଁକି ମୁଁ ବସିପାରିବି?
ଆଁ, ବସିପାରିବ?
ବସିପାରିବି। କାହିଁକି ମ ମୁଁ ଏଇଠି ବସିପାରିବିନି? ହବ, ବସି ହବ।
ତୋ ଗୋଡ଼ ଥିବ କୋଉଥିରେ?
ଏଇଥିରେ ହବନି।
ମସ୍ତ ଲାଗୁଛି ନାଇଁ? ପଡ଼ିଗଲେ ଗଲା।
ଚୁନା।
ଏଇଟା କଣ ଫାଇବର ତ?
ଏଇ ଗ୍ଲାସଟା ଏଇଟା ଭାଙ୍ଗି ଯାଉନି।
ଆଉ ପିକ ମାନେ ନହେଲେ ଘାଣ୍ଟି ଦବ ବୋଲି
ଚାଲ। ଆମେ ପରା ବ୍ୟାଙ୍କ ଯାଉଥିଲେ, ବଟ୍ ସୋରୁମ୍ ଭିତରେ ବସିଲେ। ଦେଖ, କୁଆଡ଼େ ଯାଉଛୁ ଆମେ ଗଳି ଭିତରେ ରାସ୍ତାରେ। ହଁ, ବ୍ୟାଙ୍କରେ ଏବେ ଆମର କାମ ସରିଗଲା, ଆମେ ଠିଆ ହେଇଛୁ ଆଉ ଯିବୁ ଏବେ ଘରକୁ ପଳେଇବୁ। କାମ ସରିଗଲାଣି। ଝିଅ ଘରେ ପୁଣି ଏକା ଅଛି, କାନ୍ଦୁଥିବ।
ନୟାଗଡ଼ ବୁଝିପାରୁଥିବେ ହେରି। ବିରିୟାନୀ ଖାଇବେ, ଏଗ୍ ବିରିୟାନୀଟା ବହୁତ ଗରମ ଅଛି ଏଗ୍ ବିରିୟାନୀ। ସତରେ ବିରିୟାନୀଟା ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ଅଛି। ନିଶ୍ଚୟ ଆସନ୍ତୁ ଜଗା କାଳିଆ ହୋଟେଲରେ ବିରିୟାନୀ ନେବାକୁ ଯାଉଛନ୍ତି। ସାର୍ ଆସିଲେନି ଖାଇବାକୁ, ତ ଖାଇଦେଉଛି ଆଉ। ସାର୍ ମନା କଲେ ଖାଇବାକୁ। ଖାଇସାରିଲା ପରେ ଆମେ ଗାଁକୁ ପଳେଇବୁ। ଆମେ ଏବେ ଗାଁକୁ ଫେରୁଛୁ। ବ୍ୟାଙ୍କ କାମ ସରିଗଲା। ଆମେ ଆଜି ପହଞ୍ଚି ସାରିଛୁ ଘରେ। ଆଉ ଚିଣ୍ଟି ବି ତା ମାମାକୁ ଦେଖିକି ବହୁତ ଖୁସି। କାଲି ତ ହେଉଛି ସଂକ୍ରାନ୍ତି, ସୋ କାଲି ପାଇଁ ଘର ଫର ସବୁ ଧୁଆ ହବ। ଆଉ କାଲି ମକର ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ମୁଁ ଉପରୁ ଛାତ ଉପରୁ ଯାଇକି ସବୁ ଲୁଗାପଟା ତୋଳିକି ଆଣିଛି ହେରି। ଆଉ ଦେଖିପାରୁଥିବେ, ତଳେ ଥୋଇଛି। ଆହୁରି ଆଜିର ଯେଉଁ ଶାଢ଼ୀଟା ପିନ୍ଧିକି ଯାଇଥିଲି, ତ ଯାଉଛି ଧୋଇ ନେବି, ଟାଇମ୍ ହେବନି ନହେଲେ ଚିଣ୍ଟି କାନ୍ଦିଲେ। ତ ଚିଣ୍ଟି ତ ବୁଲୁଛି ଏବେ, ତାକୁ ବୁଲେଇବାକୁ ନେଇଛନ୍ତି ଦୁଆର ଆଡ଼େ। ଆଉ ଇଜିରେ ଯାଉଛି ଶାଢ଼ୀ ଗୁଡ଼ାକ ସଫା କରିଦେବି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।